ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ଭିଡ଼ିଓ ବହୁତ ଦିନ ପରେ ବନେଇଲି, ଆକ୍ଚୁଆଲି ଟାଇମ୍ ହେଉନଥିଲା, ବଟ୍ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି, କାହିଁକି ନା ଏବେ ଯେଉଁ ରେଟ୍ରେ ଫେକ୍ ଭିଡ଼ିଓ ଭାଇରାଲ୍ ହେଉଛି, ତା ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଯେମିତିକି ମୁଁ ରେଗୁଲାରଲି ମୋ ସେଣ୍ଟରରେ ମୁଁ ଯେଉଁଗୁଡ଼ା ବାହାରେ ତାକୁ ଅପଡ଼େଟ୍ କରେ, ସବୁ ଜବ୍ ପୋଷ୍ଟ ହେଉ କିମ୍ବା କେମିତି କ'ଣ ଅର୍ଣ୍ଣିଂ କରିବେ, ତାପରେ ରିଏଲ୍ ଜିନିଷ ଯେଉଁଗୁଡ଼ା ସତରେ ଯାହା କାମରେ ଆସିବ ସେଇ ଜିନିଷ କରେ। ବଟ୍ ଫେକ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭରି ଭରି ରହିଛି। ରିସେଣ୍ଟଲି 2 ଦିନ ତଳେ ମୋ ପାଖକୁ ଗୋଟେ ଝିଅଟେ ଆସିଥିଲା ଫର୍ମ ପକାଇବା ପାଇଁ, ଗୋଟେ ଭିଡ଼ିଓ ଦେଖୁଥିଲା, ତ ସେଇଠୁ ମୋ ନଜର ଗଲା, ୟାର କ'ଣ ଏସବୁ ଚାଲିଛି। ତା ଆକାଉଣ୍ଟ ମୁଁ ଦେଖାଉଛି, ଆକାଉଣ୍ଟ ନେମ୍ ହେଉଛି ଓଡ଼ି ଇନଫର୍ମର। ପାଖାପାଖି 500 ଭିଡ଼ିଓ ଅଛି, ଆଉ ସେଥିରୁ 500 ଯାକ ଫେକ୍ ଭିଡ଼ିଓ। କ'ଣ ଫେକ୍ ଭିଡ଼ିଓ ମୁଁ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଜଣାଉଛି। ପ୍ରତି ପଞ୍ଚାୟତରେ ମିତ୍ରୀ ନିଯୁକ୍ତ ବାହାରିଛି, 9 ମିନିଟ୍ ଆଗରୁ ପୋଷ୍ଟ ହେଇଛି। ଆସିଲା କୃଷି ଅଫିସର ନିଯୁକ୍ତି, ଦରମା, ଚାକିରି ନାହିଁ, ପରୀକ୍ଷା ହେବ ନାହିଁ, କିଛି ହେବ ନାହିଁ, ପିଓର ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଭର୍ତ୍ତି। ARI ଅମିନର ପୋଷ୍ଟ ବାହାରିଛି, ଯେଉଁଟା କେବେ ବାହାରି ନାହିଁ, ଏବେ 12 ଦିନ ତଳେ ପୋଷ୍ଟ ହେଇଛି। ତହସିଲ ଅଫିସର ନିଯୁକ୍ତି ଯେଉଁଟା ନାହିଁ। ଶିକ୍ଷକ ପାଇଁ ଆସିଲା ବଡ଼ ନିଯୁକ୍ତି, ବିଇଡ଼ି ଦରକାର ନାହିଁ। ଆଉ ପ୍ରତି ତହସିଲ ଅଫିସରେ ନିଯୁକ୍ତି ମାଗଣାରେ, ମାନେ କୌଣସି ଶିକ୍ଷାଗତ ଯୋଗ୍ୟତା ବି ନାହିଁ। ଏଇଭଳିଆ ପୋଷ୍ଟ ସବୁ ଅଛି। ଆଉ ସେଥିରେ ସବସ୍କ୍ରାଇବର ଅଛନ୍ତି 2,74,000 ଓଡ଼ିଆ ଲୋକ, ଓଡ଼ିଆର ମୂର୍ଖ, ଗଣ୍ଡ ମୂର୍ଖ ଏଜୁକେଟେଡ଼ ପିଲାମାନେ, ଯେଉଁମାନଙ୍କୁ ମାନେ ଏତିକ ବି ଫରକ ଜଣା ନାହିଁ କେଉଁଟା ରିଏଲ୍ କେଉଁଟା ଫେକ୍। ମାନେ ୟାର ଓଡ଼ିଶାର ଲୋକଙ୍କୁ କିଛି ଭଲ ଜିନିଷ ହଜମ ହୁଏନି। ତାଙ୍କ ଜିନିଷ ମାନେ ତାଙ୍କ ରିଏଲ୍ ଲାଇଫ୍ରେ କିଛି ରିଏଲ୍ ଜିନିଷ ହିଁ ଯାଏନି। ଯେତିକ ଫେକ୍ ଜିନିଷ ତାଙ୍କୁ ଦେବ, ଚୁତିଆପନ୍ତି କରିବ, ଇଆଡ଼ୁ ସିଆଡ଼ୁ ଭାଷା ମାସା କରିବ, ୟା ଡାଇରେକ୍ଟ ଫେକ୍ ଭିଡ଼ିଓ ଦେବ, ସେମାନଙ୍କୁ ଠିକ୍ ସେଇଟା ଭଲ ଲାଗିବ। ଆଉ ସେଥିରେ କମେଣ୍ଟ ବି ମୁଁ ଯାଇକି ପଢ଼ୁଛି, ନିଜେ ଆକାଉଣ୍ଟରୁ କମେଣ୍ଟ ବହୁତ ସାରା ହେଇଛି, ଯେଉଁଗୁଡ଼ା ଅଲଗା ଅଲଗା ନାମରେ କମନଲି କମେଣ୍ଟ ଅଛି। ତା ଛଡ଼ା ଲୋକ ଅଛନ୍ତି ଯେଉଁମାନେ ବାରମ୍ବାର ବି କମେଣ୍ଟ କରୁଛନ୍ତି, ଭାଇ ଆପ୍ଲାଏ କେମିତି ହେବ, ଭାଇ ଆପ୍ଲାଏ କେମିତି ହେବ, ସବୁ ପୋଷ୍ଟରେ କରୁଛନ୍ତି। ବଟ୍ ତାଙ୍କୁ ଏତିକ ବି ଜଣା ନାହିଁ ଯେ ଆପ୍ଲାଏ ଯଦି କରିପାରୁନ କାହିଁକି ବାରମ୍ବାର ତାର ଭିଡ଼ିଓ ଦେଖୁଛ, ଯେଉଁ ପୋଷ୍ଟ ଆଭେଲେବୁଲ୍ ନାହିଁ, ରିଏଲ୍ରେ ନାହିଁ। RI ଅମିନ କେଉଁଠି ବାହାରିଛି ୟାର? ସେ ଏବେ ବାହାରିବନି, ଆର ନେକ୍ସଟ 2 ମାସ ପର୍ଯ୍ୟନ୍ତ ବି ବାହାରିବାର ନାହିଁ ଚାନ୍ସ। ତ ତାର ପୋଷ୍ଟ ବାହାରି ସାରିଲାଣି ଅଲରେଡ଼ି ତାଙ୍କ ସାଇଟ୍ରେ। କ'ଣ ଓଡ଼ିଶା ଜବ୍ସ ଆଡ୍ଡା, ଗୋଟେ ବ୍ଲଗ୍ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଭିତରେ ଡିଫରେନ୍ସ ଆମ ଛୁଆମାନେ ବୁଝୁନାହାନ୍ତି, ଆଉ ସେମାନେ କହୁଛନ୍ତି ଆମକୁ ଜବ୍ ଦରକାର। ମୁଁ ବୁଝୁଛି ଜବ୍ର ବହୁତ ମାନେ ନିଡ଼୍ସ ଅଛି, ଆଜିକା ଟାଇମ୍ରେ ଜବ୍ସ ବହୁତ ବହୁତ ନିଡ଼୍ସ, ସେଥିପାଇଁ ଲୋକଙ୍କୁ ଠକିବା ନିହାତି ଦରକାର ନୁହେଁ। ଭାଇ, ଯେଉଁ ପୋଷ୍ଟ ବାହାରିଛି ତା ଉପରେ ଇନଫର୍ମ କର। ଆଉ ସବୁ ଷ୍ଟୁଡେଣ୍ଟମାନଙ୍କୁ ବି ମୁଁ କହୁଛି, ବହୁତ ଭଲ ଭଲ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ରିଏଲ୍ରେ ଭିଡ଼ିଓ କରନ୍ତି ଜବ୍ ପୋଷ୍ଟ ଉପରେ, ରିଏଲି ଯେଉଁମାନେ କାମ କରୁଛନ୍ତି ସେମାନେ ଆକ୍ଚୁଆଲି ସେମାନେ ହିଁ ଠିକ୍ ଇନଫର୍ମେସନ୍ ଦେଇପାରିବେ। ବାକି ଯେଉଁମାନେ ଫିଜିକାଲି ନିଜ ଫେସ୍ ବି ଦେଖୁନାହାନ୍ତି, ଓନ୍ଲି ପୋଷ୍ଟ କରିଦେଉଛନ୍ତି, ଭଲ ଥମ୍ବନେଲ୍ ଲଗେଇଦେଲେ ଆପଣଙ୍କୁ ଫ୍ରିରେ, ମାନେ ଯୋଗ୍ୟତା ନାହିଁ ସେଥିରେ ବିନା ପରୀକ୍ଷାରେ ଗଭର୍ଣ୍ଣମେଣ୍ଟ ଚାକିରି ତୁମେ କରିବ, ଏହା ଭାବୁଛ ତ? ଏଇଟା କେବେ ବି ହେବନି ରେ ଭାଇ, ମନେ ରଖ। ଆଉ ମୋର ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ, ଯେକୌଣସି ୟୁଟ୍ୟୁବରୁ କିମ୍ବା ସୋସିଆଲ ମିଡ଼ିଆରୁ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ନିଜ ମାଇଣ୍ଡରେ ଟିକେ କମନ୍ ସେନ୍ସ ୟୁଜ୍ କରନ୍ତୁ। କ'ଣ ଏସା ସତ ହେଇପାରିବ କି? ଏଇଟା ପସିବିଲିଟି ଅଛି କି? ବିନା ଏକ୍ଜାମ୍ରେ ଆଜିକା ଡେଟ୍ରେ ଯେତେ କମ୍ପିଟିସନ୍ ହେଲାଣି, ଆପଣଙ୍କ ବିନା ଏକ୍ଜାମ୍ରେ ଜବ୍ ମିଳିବା ପସିବୁଲ୍ କି? ନିଜ ବିବେକକୁ ଥରେ ପଚାରନ୍ତୁ। ତା ଛଡ଼ା ଆପଣଙ୍କୁ ଗୋଟେ ସବୁଠୁ ବହୁତ ବଡ଼ ଟ୍ରିକ୍ ଦେଉଛି, ଜାଣିବେ କେମିତି କେଉଁଟା ଠିକ୍, କେଉଁଟା ଫେକ୍, କେଉଁଟା ଭୁଲ। ଆକ୍ଚୁଆଲି ସବୁ ଗଭର୍ଣ୍ଣମେଣ୍ଟ ପୋର୍ଟାଲର ଏଣ୍ଡିଙ୍ଗ ହୁଏ gov.inରେ, not only .in। Suppose ଏଇଟା ଯେମିତି ଆପଣଙ୍କୁ ଏଇ ଭାଇ ଭିଡ଼ିଓ ଦେଖାଉଛି, ସବୁ ଯିଏ ବି ହେଉଛି XYZ ଭିଡ଼ିଓ ଦେଖାଉଛି କ'ଣ jobsadda.in, ଏଇଟା ପର୍ସନାଲ ବ୍ଲଗ୍ ଗୋଟେ jobsadda.in। .gov.in ଯେଉଁଟା, ସେଇଟା ହେଲା ଗଭର୍ଣ୍ଣମେଣ୍ଟର ପୋର୍ଟାଲ। ଯେକୌଣସି ବ୍ୟକ୍ତି ଆପଣଙ୍କୁ gov.in ପୋର୍ଟାଲରୁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛନ୍ତି, ସେଇଟା ଠିକ୍ ହେଇପାରେ, କାରଣ ତାକୁ ବି ବହୁତ ଜଣ ଏଡ଼ିଟିଂ କରିଦେଉଛନ୍ତି। ବଟ୍ ଆପଣଙ୍କୁ ଗୋଟେ କମନ୍ ସେନ୍ସ ଦେଖି ଲାଗିବା ଦରକାର କି କ'ଣ ଏଇଟା ପସିବୁଲ୍ କି, ବିନା ଏକ୍ଜାମ୍ରେ ହେଇପାରିବ କି ଜବ୍, ବିନା ଏକ୍ଜାମ୍ରେ ଆଜିକା ଡେଟ୍ରେ ଜବ୍ ପାଇବା ପସିବୁଲ୍ କି? ତ ଆପଣ ନିଜ ନିଜ ମାଇଣ୍ଡରେ ଥରେ କ୍ୱେଶ୍ଚନ୍ କରନ୍ତୁ, ଇଏ କ'ଣ କହୁଛି ଠିକ୍ କି? ARI ଅମିନର ପୋଷ୍ଟ ଆପଣ OSSSରେ ଯାଇକି ଚେକ୍ କରନ୍ତୁ, ବାହାରି ନାହିଁ। ଇଏ ଭାଇ ଆପଣଙ୍କୁ 12 ଦିନ ଆଗରୁ ଦେଖେଇ ସାରିଲେଣି, AI ଅମିନରେ ପୋଷ୍ଟ ବାହାରିଛି, ବିନା ଏକ୍ଜାମ୍ରେ ପାଇଯିବେ। That is possible କି? ଆପଣମାନେ ଦେଖୁଛନ୍ତି ବାରମ୍ବାର, କ'ଣ ପାଇଁ ଦେଖୁଛନ୍ତି? ମୁଁ ବିନା ଏକ୍ଜାମ୍ରେ କେବେ କାହାକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ ଯଦି ଭାବୁଛ, ସେଇଟା ହେଲା ଗୋଟେ ହେଲା ପୋଷ୍ଟାଲ GDS, ଯେଉଁଠି ମାର୍କ ସିଲେକ୍ସନ୍ର ହୁଏ। ବାକି କୌଣସି ବି ଏମିତି ନାହିଁ ଯେଉଁଠି ବିନା ଏକ୍ଜାମ୍ରେ ତୁମେ ମାନେ ଜବ୍ ପାଇଯିବ ଭାବୁଛ। ମାନେ ଟିଚର ଜବ୍ ଦରକାର, ବିଇଡ଼ି ଦରକାର ନାହିଁ।
ARI ଅମିନ୍ର ମାନେ ପୋଷ୍ଟ ଏବେ ବାହାରିନି। ସେଇଟା ବାହାରେ ARI ଆଉ ଅମିନ୍ ପୋଷ୍ଟଟା ବାହାରେ OSSSC ସାଇଟ୍ରେ। OSSSC ସାଇଟ୍ରେ ବର୍ତ୍ତମାନ POର ପୋଷ୍ଟ ପଡ଼ୁଛି, ଆଉ କୌଣସି ବି ଭ୍ୟାକେନ୍ସି ନାହିଁ। OSSSରେ RIରେ ବାହାରେ ଫର୍ମ, ସେଇଟା ବାହାରେ। ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, gov.in ହେଲା ଗଭର୍ଣ୍ଣମେଣ୍ଟର ପୋର୍ଟାଲ। ଯେକୌଣସି ୟୁଟ୍ୟୁବର ଆପଣଙ୍କୁ ଭିଡ଼ିଓ ଦେଖାଉଛନ୍ତି, କେଉଁ ପୋର୍ଟାଲରୁ କରୁଛନ୍ତି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଆଉ ପ୍ରାଇଭେଟ୍ ବ୍ଲଗ୍ ଭିତରେ ବହୁତ ଡିଫରେନ୍ସ ଅଛି। ବ୍ଲଗ୍ କେହି ବି କ୍ରିଏଟ୍ କରିପାରିବେ, ମୁଁ ନିଜେ ବି କ୍ରିଏଟ୍ କରିପାରିବି, ମୋର ବି ବ୍ଲଗ୍ ଅଛି, ପର୍ସନାଲ୍ ବ୍ଲଗ୍। ତ ବ୍ଲଗ୍ରେ ମୁଁ ଯଦି ସେଇଠି ଏମିତି ଫେକ୍ ଜିନିଷ ପ୍ରଡ୍ୟୁସ୍ କରିବି ଆଉ ତାକୁ ହିଁ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବି, ଆପଣମାନଙ୍କ ଭଳିଆ ବହୁତ ଜଣ ପଳେଇ ଆସିବେ ଦେଖିବା ପାଇଁ। ବଟ୍ ଆକ୍ଚୁଆଲି ଆପଣ ତାଙ୍କୁ ପଚାରନ୍ତୁ କେତେ ଜଣଙ୍କୁ ସେ ଜବ୍ ଦେଉଛନ୍ତି, କେତେ ଜଣଙ୍କର ଫର୍ମ ଆପ୍ଲାଏ କରୁଛନ୍ତି। ମୋର ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ବଟ୍ ଯେଉଁମାନେ ମୋ ସହିତ କଣ୍ଟାକ୍ଟ କରିଛନ୍ତି ତାଙ୍କୁ ପଚାରିଦେବ, ଅଲରେଡ଼ି ସେମାନେ ଫିଡ଼ବ୍ୟାକ୍ ବି ଦିଅନ୍ତି। ହ୍ୱାଟ୍ସଆପ୍ରେ ମୋତେ ନିଜର ଡକୁମେଣ୍ଟ ସେଣ୍ଡ କରନ୍ତି, ମୁଁ ତାଙ୍କ ପାଇଁ ଆପ୍ଲାଏ କରିଦିଏ ଫ୍ରି ଅଫ୍ କଷ୍ଟରେ। କେତେବେଳେ କ'ଣ ଅଳ୍ପ ଚାର୍ଜେସ୍ ରଖିକି କରିଦିଏ, ଡିପେଣ୍ଡ କରେ କି ସେ ପିଲାର କ'ଣ ତା'ର ଫାଇନାନ୍ସିଆଲ୍ କଣ୍ଡିସନ୍ କ'ଣ ଅଛି କ'ଣ ନାହିଁ। ଭାଇ, ମୁଁ ଜାଣିଛି, ମୁଁ ବି ନିଜେ ସେଇ ପରିସ୍ଥିତି ଦେଇକି ଆସିଛି, ତ ମୁଁ ଜାଣିଛି ଜବ୍ ଖୋଜିଲା ବେଳେ କେତେ ୱରିଡ୍ ଥାନ୍ତି ପିଲାମାନେ। ଆଉ ଏଇଭଳିଆ ଫେକ୍ ଭିଡ଼ିଓ ପ୍ଲିଜ୍ ଦୟାକରି ଭାଇ ବନାନ୍ତୁ ନାହିଁ। ଆଉ ପ୍ଲିଜ୍ ଦୟାକରି କୌଣସି ବି ବ୍ୟକ୍ତି ଏମାନଙ୍କୁ ଠକନ୍ତୁ ନାହିଁ, କାରଣ ଏମାନେ ସେତିକ ଯଦି ଏଜୁକେଟେଡ଼ ହେଇଥାନ୍ତେ, ନିଜ ପାଇଁ ନିଜେ ଜବ୍ ଅଲରେଡ଼ି ଖୋଜିପାରନ୍ତେ, ନହେଲେ କମ୍ ସେ କମ୍ ଜାଣିପାରନ୍ତେ କେଉଁଟା ଠିକ୍ କେଉଁଟା ଭୁଲ। ଆଉ ଆପଣମାନେ ବାରମ୍ବାର ରିପିଟେଡ଼ଲି ସେମାନଙ୍କୁ ଠକୁଛନ୍ତି ବର୍ଷ ବର୍ଷ ଧରିକି, ତାଙ୍କ କ୍ୟାରିୟର ସହିତ ଖେଳୁଛନ୍ତି, ତାଙ୍କ ଲାଇଫ୍ ସହିତ ଖେଳୁଛନ୍ତି। ତାଙ୍କ ସିଚୁଏସନ୍ ଆପଣ ଜାଣିନାହାନ୍ତି। ମୁଁ ଫିଲ୍ଡରେ ରହିଛି, ମୁଁ ଜାଣିଛି କେଉଁ ସିଚୁଏସନ୍ ଦେଇକି ଷ୍ଟୁଡେଣ୍ଟମାନେ ଗତି କରନ୍ତି, କେତେ ପ୍ରେସର୍ ଥାଏ ମୁଣ୍ଡରେ। ଆପଣମାନେ ନିଜ ଇନକମ୍ ପାଇଁ ଆପଣ ଏତେ ତଳକୁ ବି ଖସି ଯାଆନ୍ତୁନି କି କାହା ଲାଇଫ୍ ସହିତ ଖେଳିଦେବେ ଆପଣମାନେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏବେ ବି ଟାଇମ୍ ଅଛି ଭାଇ, ସୁଧରି ଯାଅ, ଭଲ ରିଏଲ୍ ଭିଡ଼ିଓ ବନାଅ। ଫେକ୍ ଭିଡ଼ିଓ କ'ଣ ଅଛି ଭାଇ? ଆପଣଙ୍କୁ ଭ୍ୟୁଜ୍ ମିଳୁଛି, ଆପଣଙ୍କର ମନି ଅର୍ଣ୍ଣିଂ ହେଉଛି, ବଟ୍ ଲୋକଙ୍କ ସହିତ କ'ଣ ହେଉଛି ସେଥିରେ ଆପଣଙ୍କୁ କିଛି ବି ଫରକ ପଡ଼ୁନି। ନିଜ ଫେସ୍ ଦେଖୁନାହାନ୍ତି, କାରଣ ଜାଣିଛନ୍ତି ଗୋଟେ ଟାଉଟର ଭଳି ପରିଚିତ ହେଇଯିବେ, ଲୋକ ସମସ୍ତେ ଜାଣିଯିବେ। ଆପଣ କେବେ ଦେଖେଇ ବି ପାରିବେନି ନିଜର ଫେସ୍ କେବେ, କାରଣ ସେଇଭଳିଆ କୁକର୍ମ କରୁଛନ୍ତି, ଆପଣ ନିଜ ଫେସ୍କୁ ବି ଦେଖେଇ ପାରିବେନି। ଆଉ ମୋର ଆପଣ ମାନେ ଯେଉଁ ଭାଇମାନଙ୍କୁ ମୁଁ ଅପିଲ କରୁଛି ସମସ୍ତଙ୍କୁ, ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ। ରେଗୁଲାରଲି ପ୍ରତ୍ୟେକ ଦିନ 5 6ଟା ଗଭର୍ଣ୍ଣମେଣ୍ଟର ନୂଆ ନୂଆ ପୋଷ୍ଟ ବାହାରେନି, ପ୍ରତ୍ୟେକ ଦିନ ବହୁତ କମ୍ ବାହାରୁଛି ପୋଷ୍ଟ, ୱିକଲି ଗୋଟେ ଦୁଇଟା ପୋଷ୍ଟ ବାହାରୁଛି। ତା ସହିତ ପୁଣି ଏମିତି ବିନା ଏକ୍ଜାମ୍ରେ ବେଲେ କିଛି ବି ନାହିଁ। ଗଭର୍ଣ୍ଣମେଣ୍ଟ ପୋର୍ଟାଲ ସବୁବେଳେ ମୁଁ କହିଦେଉଛି, gov.inରେ ଏଣ୍ଡ ହେବ। ଦେଖିବେ ଯିଏ ବି ପୋଷ୍ଟ କରୁଛନ୍ତି gov.in ପୋର୍ଟାଲରୁ କରୁଛନ୍ତି କି ନାହିଁ। ବାକି ଇଆଡ଼ୁ ସିଆଡ଼ୁ ପୋଷ୍ଟ କରିଦେବେ। ଆପଣମାନେ ସମସ୍ତେ ନିଜେ ଭିଡ଼ିଓ ଯାଇକି ଯେଉଁମାନେ ଆଙ୍କର ଫଲୋଅର୍ ଅଲରେଡ଼ି ଅଛନ୍ତି, ତ ଦୟାକରି ସେ ତାକୁ ଛାଡ଼ି ଦିଅନ୍ତୁ, ଲାଇଫ୍ ବର୍ବାଦ ହେଇଯିବ। ଆଉ ଓଡି ଇନଫର୍ମର ଯିଏ ବି ହୁଅ, ତୁମର ଯାହା ବି ଉଦ୍ଦେଶ୍ୟ ଥାଉ, ବଟ୍ ଲୋକଙ୍କୁ ଠକନି ଏଇ ମ୍ୟାଟରରେ। ଆଟଲିଷ୍ଟ ସେଇମାନେ ହିଁ ଜବ୍ ସର୍ଚ୍ଚ କରନ୍ତି ଯେଉଁମାନଙ୍କର ବହୁତ ନିଡ଼୍ ଥାଏ, ବହୁତ ସାରା ଫ୍ୟାମିଲି ପ୍ରୋବ୍ଲେମ୍, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଏ, ଆଉ ଟିକେ କମ୍ ଏଜୁକେଟେଡ଼୍ ଥାନ୍ତି, ଯେଉଁମାନେ ନିଜ ପାଇଁ ନିଜେ ଜବ୍ ଖୋଜିପାରନ୍ତି ନାହିଁ। କାରଣ ଯେଉଁମାନେ ଖୋଜିପାରନ୍ତି ସେମାନେ ଅଲରେଡ଼ି ଜବ୍ରେ ଏନଗେଜ୍ ଅଛନ୍ତି, ନହେଲେ କିଛି ନା କିଛି ବିଜନେସ୍ କରିକି ଇନକମ୍ କରୁଛନ୍ତି। ବଟ୍ ଯେଉଁମାନେ କେଉଁ ଆଡ଼ୁ ସକ୍ଷମ ନୁହେଁ, ମୁଁ ତାଙ୍କୁ ସରି ମୂର୍ଖ କହିଦେଲି, କିନ୍ତୁ ମୂର୍ଖ କହିବା ଉଚିତ ନୁହେଁ। ବଟ୍ ଆପଣମାନଙ୍କୁ ବି ଜାଣିବା ଦରକାର ଯେ ଗୋଟେ ପୋଷ୍ଟ ଆପଣ ଦେଖନ୍ତୁ, ଯେଉଁଟା କମନ୍ ସେନ୍ସ ୟୁଜ୍ କରନ୍ତୁ। କୌଣସି ବି RI, ARIର ଅମିନର ବିନା ଏକ୍ଜାମ୍ରେ ଆପଣଙ୍କୁ ନେବେନି। POର ଏକ୍ଜାମ୍ ବିନା ଆପଣଙ୍କୁ କେମିତି ନେବେ ୟାର? ଏତେ ସାରା 10 ଲକ୍ଷ 15 ଲକ୍ଷ ପିଲା ପକାଉଛନ୍ତି ଫର୍ମ, ଏକ୍ଜାମ୍ ହେଉଛି, କଟୁଛନ୍ତି, ମେରିଟ୍ ଲିଷ୍ଟ ଆସୁଛି, ବହୁତ ସାରା ପରେ ବି ପିଲା ପାଉନାହାନ୍ତି। ଆଉ ଆପଣମାନେ ଭାବୁଛନ୍ତି ବିନା ଏକ୍ଜାମ୍ରେ ବିନା କ୍ୱାଲିଫିକେସନ୍ରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ଏଇଟା ଗୋଟେ ସ୍ୱପ୍ନ, ଆଉ କିଛି ବି ନୁହଁ। ଆଉ ସେଇ ଆପଣଙ୍କ ଫିଲିଙ୍ଗ ସହିତ ସେଇଠି ହିଁ ଖେଳନ୍ତି ସେମାନେ, କାରଣ ଜାଣିଛନ୍ତି ଆପଣଙ୍କୁ ଦରକାର, ଆପଣଙ୍କୁ ଯାହା ଦରକାର ଫ୍ରିରେ କେମିତି ପାଇବେ, ବିନା ଏକ୍ଜାମ୍ରେ କେମିତି ପାଇବେ। ଆପଣ ଯଦି ସର୍ଚ୍ଚ ମାରିବେ ତ ଆପଣମାନେ ସେଇ ସାଇଟ୍କି ହିଁ ଯିବେ ଯେଉଁଠି ଫେକ୍ ଭିଡ଼ିଓ ହିଁ ମିଳିବ। ଅରିଜିନାଲି ବହୁତ ସାରା ଭଲ ୟୁଟ୍ୟୁବର ଅଛନ୍ତି, ମୁଁ ସେମାନଙ୍କୁ ବି କହୁଛି, ଆପଣମାନେ ବହୁତ ଭଲ କାମ କରୁଛନ୍ତି। ବଟ୍ ଯେଉଁମାନେ ଏଇଭଳିଆ ନୀଚ କାମ କରୁଛନ୍ତି, ଯେଉଁମାନଙ୍କର ମାନେ ସମାଜ ପ୍ରତି କିଛି ଅବଦାନ ନାହିଁ, ବରଂ ସମାଜ ପାଇଁ ଏମାନେ ଗୋଟେ ଗୋଟେ କଳଙ୍କ, ଚୋର, ଘଣ୍ଟ ତୁ ବି ଆହୁରି ଆଙ୍କ ଉପରେ ପୋଲିସ କେସ୍ ବି ହେବା କଥା। ଅଲରେଡ଼ି ମୁଁ କହୁଛି, ମୋ ଯଦି ଆଙ୍କ ଫେସ୍ ବି ଦେଖିଥାନ୍ତି ନା, କେସ୍ ବି କରିପାରନ୍ତି। ଆଉ ଗୋଟେ ଭଲ ଖବର କହୁଛି, ଯେଉଁମାନେ PO post ପାଇଁ ପକାଇବାକୁ ଚାହୁଁଛନ୍ତି, ସାଇଟ୍ରେ ବହୁତ ସାରା ଜାମ୍ ରହୁଛି, ପୋର୍ଟାଲ୍ ଜାମ୍ ରହୁଛି, ତା ପାଇଁ OSSSରେ ଆଉ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଥିରେ ଲେଖା ହେଇଛି କି 27ଟା ଯେଉଁଟା ଥିଲା, 27 ତାରିଖ ପର୍ଯ୍ୟନ୍ତ ଅନଲି ରେଜିଷ୍ଟ୍ରେସନ୍ ହେବ ଆଜିଠୁ, ଆଉ ଫର୍ମ ଆପ୍ଲାଏ ହେଇପାରିବନି। ଫର୍ମ ଆପ୍ଲାଏ 27 ପରଠୁ ନେକ୍ସଟ 7 ତାରିଖ ପର୍ଯ୍ୟନ୍ତ ହେବ, ଏକ୍ସଟେଣ୍ଡ ହେଇଛି ସେଇଟା। ତ ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିନିଅନ୍ତୁ ଏନି ହାଉ, ବାକି ଆପଣ 7 ତାରିଖ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ଆଉ ଗୋଟେ ଫର୍ମ ପକାଇବା ପାଇଁ କେତେ ଡିଫିକଲ୍ଟି ହୁଏ ଜାଣିଛନ୍ତି। ଏଠି ଦେଖିବେ ଆ ସାଇଡ଼୍ରେ ବହୁତ ଇଜିଲି ଆରାମସେ କହିଦେଉଛି, କାରଣ ସେ ପୋର୍ଟାଲରେ କରୁଛି ୟାର, ପ୍ରାଇଭେଟ୍ ପୋର୍ଟାଲରେ, ନିଜ ବ୍ଲଗ୍ରେ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ବୁଝିବା ଦରକାର, ଆପଣଙ୍କ କ୍ୟାରିୟର ସହିତ ଆପଣ ନିଜେ ଖେଳୁଛନ୍ତି ଆପଣ, କାରଣ ଠିକ୍ ଭୁଲ ଡିସିସନ୍ କରିପାରୁନାହାନ୍ତି। ଆପଣଙ୍କୁ କ'ଣ ଦରକାର? ଗୋଟେ ବିଗ୍ ୟୁଟ୍ୟୁବର, ତାର ବଡ଼ ସବସ୍କ୍ରାଇବର ଅଛି ମାନେ ସେଇଟା ରାଇଟ୍, ଏଇ ଧାରଣା ମନେ ରଖନ୍ତୁନି। ବିଗ୍ ୟୁଟ୍ୟୁବର ନୁହନ୍ତି, ବିଗ୍ ଇନସାନ୍ ହେବା ଦରକାର। ଲୋକ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ଦରକାର। ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ଏମିତି ସବୁ ଫେକ୍ ଜିନିଷ ଉପରୁ ପର୍ଦ୍ଦା ଉଠାଇଦେବା। ଆଉ ବହୁତ ଭଲ ଭଲ ଜିନିଷ ଅଛି। ଆପଣ ଯେକୌଣସି ଜବ୍ ମ୍ୟାଟରରେ କ୍ୱେଶ୍ଚନ୍ କରିପାରିବେ। ମୋତେ ଟାଇମ୍ ଟିକେ କମ୍ ହୁଏ, କାରଣ ମୁଁ ଫିଲ୍ଡରେ ହିଁ କାମ କରୁଛି। ମୁଁ ୟୁଟ୍ୟୁବ୍ ପାଇଁ କାମ ବହୁତ କମ୍ କରୁଛି। ରିଅଲ୍ ଲାଇଫ୍ରେ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ଅଛି, ମୁଁ ବୁଝୁଛି। ତାଙ୍କ ଦୁଃଖ ସହିତ ମୁଁ ନିଜେ ଯୋଡ଼ି ହୋଇଛି, କାରଣ ମୁଁ ସେଇ ସିଚୁଏସନ୍ ସହିତ ଆସିଛି। ତ ଆପଣମାନଙ୍କୁ ଏଇଭଳିଆ ସବୁ ଜିନିଷ କ୍ଲିଅର୍ କରିଦେବା ମୋ କର୍ତ୍ତବ୍ୟ, ବାକି ଆପଣମାନେ ନିଜେ ବିଚାର କରିବେ। ଧନ୍ୟବାଦ।